ରାଜ୍ୟରେ ବର୍ତ୍ତମାନ ନବଜାତ ଶିଶୁ ବିକ୍ରି, ଚୋରି ଏବଂ ଭ୍ରୂଣ ହତ୍ୟା ଭଳି ସଙ୍ଗୀନ ମାମଲା ଅଧିକାଂଶ ସମୟରେ ଏକ ବଡ଼ ଖବର ଭାବେ ଦେଖିବାକୁ ମିଳୁଛି। ସେହିଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ଜଗତପୁର ଅଞ୍ଚଳର। ଚାଇଲ୍ଡ ଲାଇନ୍ଙ୍କ ସୂଚନା ଅନୁସାରେ ଆଜି ଜଗତପୁର ଅଞ୍ଚଳର ଡୋମାସାହିରେ ଜଣେ ମହିଳା 11 ଦିନର ଏକ ନବଜାତ ଶିଶୁପୁତ୍ରକୁ କେଉଁଆଡ଼ୁ ନେଇ ଆଣି ତାଙ୍କ ନିଜ ଘରେ ରଖିଥିଲେ। ପରବର୍ତ୍ତୀ ସମୟରେ ସେ ଶିଶୁ ପୁତ୍ରଟିକୁ ଅନ୍ୟତ୍ର ବିକ୍ରି କରିଦେବେ ବୋଲି ସୂଚନା ଥିଲା। ତେଣୁ ଚାଇଲ୍ଡ ଲାଇନ୍ ଏ ସମ୍ପର୍କରେ ଖବର ପାଇବା ମାତ୍ରେ ସାଙ୍ଗେ ସାଙ୍ଗେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଜଗତପୁର ଥାନା ଅଧିକାରୀଙ୍କ ସହାୟତାରେ ଶିଶୁପୁତ୍ରଟିକୁ ଉଦ୍ଧାର କରାଯାଇ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ଶିଶୁପୁତ୍ରଟିକୁ ରଖିଥିବା ସମ୍ପୃକ୍ତ ଦୁଇ ମହିଳା ମୀନା ମହାରଣା ଓ ଲିଜା ଦାସଙ୍କୁ ଚାଇଲ୍ଡ ଲାଇନ୍ ଅଟକ ରଖି ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରୁଛି।
ପ୍ରକୃତରେ 1098କୁ ଗୋଟେ କଲ୍ ଗଲା ଯେ ଗୋଟେ ବେଆଇନ ଭାବରେ ପରିତ୍ୟକ୍ତ ଶିଶୁକୁ ଜଣେ ମହିଳା ରଖିଛନ୍ତି, ତାକୁ ଉଦ୍ଧାର କରିବା ପାଇଁ। ଏ ସଂକ୍ରାନ୍ତରେ ଆମେ ସିଡବ୍ଲ୍ୟୁସିର ଚେୟାରପର୍ସନଙ୍କୁ ଜଣେଇଲୁ ଫୋନରେ। ସେ ଅନୁମତି ଦେଲେ, ତୁମେ ଯାଅ, ଇଣ୍ଟରଭେନସନ୍ କର ଏଇ କେସ୍ଟିକୁ। ତାପରେ ଆମେ ଆସିଲୁ ଜଗତପୁର ଆଇଆଇସି ତଥା ସମସ୍ତ ପୋଲିସ ଷ୍ଟାଫଙ୍କ ସହାୟତାରେ ସେଇ ସାହିକି ଆସିଲୁ, ଡମସାହି ଜଗତପୁର ଖଇରା ପୋଲ ପାଖରେ ଆସିକି ବର୍ତ୍ତମାନ ଆମେ ଶିଶୁକୁ ଉଦ୍ଧାର କରିକି ବର୍ତ୍ତମାନ ସିଡବ୍ଲ୍ୟୁସିରେ ପ୍ରଡକ୍ସନ୍ କରିବୁ। ତାପରେ ଯାହା ସିଡବ୍ଲ୍ୟୁସି ବିଚାର କରିବେ, ନିଷ୍ପତ୍ତି ନିଆଯିବ।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।